ପ୍ରଥମେ ହେଲେ ଯେ ହୟଗ୍ରୀବ ରୂପରେ, ନୃସିଂହ ରୂପରେ ଏବଂ ବରାହ ରୂପରେ ଭଗବାନଙ୍କର ଅବତାର ହନୁମାନଙ୍କ ସହଯୋଗ କରିବା ପାଇଁ ଅତି ମାତ୍ରାରେ ଚେଷ୍ଟା କଲେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର। ତେଣୁ ଏଇ ହୟ ଅବତାର, ଭଗବାନ ଶ୍ରୀ ହୟଗ୍ରୀବ ଅବତାର, ଶ୍ରୀ ବରାହ ଅବତାର ଏବଂ ଇଆଡ଼େ ଶ୍ରୀ ନୃସିଂହ ଅବତାର, ଏମାନେ ଆସି ତାଙ୍କ ସହିତ ଜଡ଼ିତ ହୋଇଗଲେ ଏବଂ ଯେତେବେଳେ ଜଡ଼ିତ ହୋଇଗଲେ ତାଙ୍କେ ସମ୍ପୂର୍ଣ୍ଣ ରୂପରେ ବହୁତ ଶକ୍ତିଶାଳୀ ହୋଇଗଲେ। ତମେ ଯାଅ, ତମେ ଯାଇ ଯୁଦ୍ଧ କରିବ ଏବଂ ପରାସ୍ତ କରିଦେବ ସମସ୍ତ ଦେବତାମାନଙ୍କୁ ଏବଂ ତମେ ଜଗତରେ ପୂଜା ପାଇବ ପଞ୍ଚମୁଖୀ ହନୁମାନ ଭାବେ। ଆଉ ଗୋଟେ ଜାଗାରେ ପ୍ରତୀୟମାନ ହେଇଥିଲେ ମଧ୍ୟ ଯେ ଯେତେବେଳେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାକ୍ଷସ ରାବଣ, ମୟ ରାବଣ, ସେ କ'ଣ କରିଥିଲେ, ଲକ୍ଷ୍ମଣ ଏବଂ ଭଗବାନ ଶ୍ରୀ ରାଘବେନ୍ଦ୍ରଙ୍କୁ ଏଇ ମହିତଳକୁ ନେଇଯାଇଥିଲେ ଏବଂ ତାଙ୍କୁ ବଧ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ। କିନ୍ତୁ ସେଠାରେ ମକର ଧ୍ୱଜଙ୍କର ସାହାଯ୍ୟରେ ହନୁମାନ ନିଜେ ସବୁକିଛି ଜାଣିପାରିଲେ ଏବଂ ଭଗବାନଙ୍କୁ ସେଠାରୁ ଉଦ୍ଧାର କରି ଆଣିଥିଲେ। କିନ୍ତୁ ଯୋଉ ଦିନଠାରୁ ଭଗବାନ ଫେରି ଆସିଲେ ସେ ସ୍ଥାନରୁ, ସେ ଦିନଠାରୁ ନଜରବନ୍ଦୀରେ ରହିଲେ ମକର ଧ୍ୱଜ। ସେ ମୟୂରାବଣ ରଖିଦେଲେ ସହଯୋଗ କରିଥିବା ଯୋଗୁଁ। କିନ୍ତୁ ଏଇ ଦିଗରେ ବହୁତ ଦିନ ପରେ ବିଚାର କରାଗଲା, ଯିଏ ନଜରବନ୍ଦୀରେ ଅଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ହନୁମାନ ନିଜେ ବିଚାର କଲେ, ମତେ ଯିଏ ସାହାଯ୍ୟ କରିଥିଲେ ମୋର ପୁତ୍ର ହେଉଛନ୍ତି ମକର ଧ୍ୱଜ, ତେଣୁ ତାଙ୍କୁ ମୁଁ ସାହାଯ୍ୟ କରିବାର କର୍ତ୍ତବ୍ୟ ଅଛି। ଆଉ ଏକାଧାରରେ ଅସୁର ମଧ୍ୟ ମୃତ୍ୟୁବରଣ କରିବେ। ସେ ନିଜେ କ'ଣ କଲେ, ସେଠାରେ ତାଙ୍କର ଚଣ୍ଡୀ ଦେବୀ ତାଙ୍କର ଉପାସନା ମାଧ୍ୟମରେ ଗୋଟେ ବର ଦେଇଥିଲେ ଯେ ପାଞ୍ଚଟି ଦୀପ ଅଛି, ଯଦି ଏକା ବେଳକୁ ଯଦି ପାଞ୍ଚଟି ଦୀପ ଲିଭେଇ ଦେବେ ଯିଏ, ତାହେଲେ ଏଇ ରାକ୍ଷସର ବଳ କମ ହେଇଯିବ, ମରିଯିବା ସମ୍ଭାବନା ଅଧିକ ଅଛି। ତେଣୁ ସେତେବେଳେ କ'ଣ କଲେ, ନିଜେ ହନୁମାନ ସେଠାରେ ପାଞ୍ଚ ମୁଖରେ ସେ ଦୀପ ଗୁଡାକୁ ଲିଭେଇ ଦେଲେ ଏବଂ ସେ ରାକ୍ଷସ ବଧ କରି ମକର ଧ୍ୱଜଙ୍କୁ ସେଠାରେ ମୁକ୍ତ କରିଥିଲେ। ତେଣୁ ଏଇଭଳି ହନୁମାନଙ୍କର ଅଶେଷ ଗୁଣ ଅଛି, ଅଶେଷ ଲୀଳା ଅଛି। ତେଣୁ ବନ୍ଧୁ, ତାଙ୍କ ବିଷୟରେ ଆମେ ଶ୍ରବଣ କଲେ, କିନ୍ତୁ ସାକ୍ଷାତ ତାଙ୍କ ଶଙ୍କର ଶୋଭନ, ଶଙ୍କରଙ୍କର ଅବତାର। ତେଣୁ ସେଇ ବିଷୟରେ ମଧ୍ୟ ଆମେ ଆଲୋକପାତ କରିବା ଯେ ଆଶ୍ଚର୍ଯ୍ୟ କଥା, ସୋଇ ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାଏ ସଦା ମୁନି ଧୀରା। ସମସ୍ତ ଦେବତା ମାନେ ସମସ୍ତେ ଶଙ୍କରଙ୍କୁ ପୂଜା କରୁଛନ୍ତି, କିନ୍ତୁ ଶଙ୍କର ପୂଜା କରୁଛନ୍ତି ସାକ୍ଷାତ ଶ୍ରୀ ରାଘବେନ୍ଦ୍ର ସରକାରଙ୍କୁ। ସେ ନିଜେ କହୁଛନ୍ତି, ଆହା, ସୋହି ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାଏ ସଦା ମୁନି ଧୀରା। ସୋହି ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାଏ ସଦା ମୁନି ଧୀରା। ଗୌର ପ୍ରେମାନନ୍ଦେ ହରି ହରି। ବିଚାର କଲେ, ସୋଇ ମମ ଇଷ୍ଟ ଦେବ ରଘୁବୀରା, ନିଜେ କହୁଛନ୍ତି ଶିବ। କିନ୍ତୁ ଏଇ କଥାକୁ ମାତା ପାର୍ବତୀ ସ୍ୱୀକାର କଲେନି। ମାତା ପାର୍ବତୀ କହିଲେ ନା, ଯୋଉ ବ୍ୟକ୍ତିଙ୍କର ପତ୍ନୀ ହଜି ଯାଇଛନ୍ତି ବୋଲି ସେ ବାହୁନି ବାହୁନି କାନ୍ଦୁଛନ୍ତି, ନିଜ ପତ୍ନୀକୁ ଯିଏ ସୁରକ୍ଷା ଦେଇପାରୁନାହାନ୍ତି, ସିଏ କ'ଣ ଜଗତକୁ ସୁରକ୍ଷା ଦେବେ? ଆଉ ସେ କେମିତି ଭଗବାନ ହେଇଯିବେ? ମୁଁ କେମିତି ମାନିଯିବି? ହବନି। ତେଣୁ ସେତେବେଳେ ବିଚାର କଲେ, ବହୁତ ବୁଝେଇଲେ ଭୋଲେନାଥ। ବୁଝେଇବା ସତ୍ତ୍ୱେ ମଧ୍ୟ ମାତା ସତୀ ବୁଝିବା ପାଇଁ ପ୍ରସ୍ତୁତ ହେଲେନି। ସେତେବେଳେ ଭୋଲେନାଥ ଭାବିଲେ, ଭଗବାନଙ୍କର ଇଚ୍ଛା, ଯାହା ହବ ଭଗବାନ ଇଚ୍ଛା, ମୁଁ ଆଉ କିଛି କହିପାରିବିନି। ହୋଇ ସୋଇ ଯୋ ରାମ ରଚି ରାଖା, ଓ କହି ତର୍କ ବଢ଼ାବେ ଶାଖା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହୋଇ ସୋଇ ଯୋ ରାମ ରଚି ରାଖା, को कर ତର୍କ ବଢ଼ାବେ ଶାଖା। जो तुम्हारे मन अति संदेह, तो किन जाए परीक्षा लेहु। जो तुम्हारे मन अति संदेह, तो किन जाए परीक्षा लेहु। प्रेम से बोलो। बोले भोलेनाथ की, जगदम्बा माता पार्वती की। କହିଲେ, ହେ ପାର୍ବତୀ, ମୁଁ ଯେତେ ବୁଝିଲି ତମେ ବୁଝିଲନି। ଭଗବାନ ଇଚ୍ଛା, କିନ୍ତୁ ମନେ ରଖିଥା, ଭଗବାନ ପରୀକ୍ଷା କଲେ ବିପଦ ଅଛି। जो तुम्हारे मन अति संदेह, तो କି ନ ଯାଇ ପରୀକ୍ଷା ଲେଉ। ତମେ ଯାଇ ପରୀକ୍ଷା ନିଅ। ମୁଁ ଯେତେ କହୁଛି ପରୀକ୍ଷା ନେବାକୁ ମନା କରୁଛି, କାହିଁକି ଭଗବାନଙ୍କୁ ପରୀକ୍ଷା ନେବାଟା ଉଚିତ ନୁହଁ। ଭକ୍ତି ଦ୍ୱାରା ତାଙ୍କୁ ଜାଣିପାରିବ। ତେଣୁ କଣ କହିଲେ? ହୋଇ ସୋଇ ଯୋ ରାମ ରଚି ରାଖା। ବୋଧହୁଏ ଭଗବାନ ରାମ ଏ ଲୀଳାଟିକୁ ସ୍ୱାଗତ କରୁଥିବେ, ତାଙ୍କର ଇଚ୍ଛା ଥିବ ଏମିତି ହେବା ପାଇଁ। ତେଣୁ ଯାଅ, ତମର ଯଦି ଇଚ୍ଛା ଅଛି ପରୀକ୍ଷା କରିବା ପାଇଁ, ପରୀକ୍ଷା କର। ଏ ଦିଗରେ ଅତି ସୁନ୍ଦର ଭାବରେ ସାକ୍ଷାତ ସୀତା ରୂପ ଧାରଣ କରି ଆସି ପଞ୍ଚବଟୀରେ ପହଞ୍ଚିଗଲେ। ଆହା, ପଞ୍ଚବଟୀରେ ଖୋଜୁଛନ୍ତି ପ୍ରଭୁ ରାମ ଏବଂ ଲକ୍ଷ୍ମଣ ଲାଲ। ହଁ ସୀତେ, ହଁ ସୀତେ ଖୋଜୁଛନ୍ତି ଏବଂ ଦୂରରେ ମାତା ସୀତା ରୂପ ଧାରଣ କରି ଅଛନ୍ତି। ଏଇ ରୂପ ଦେଖିକିରି ଭାବୁଛନ୍ତି ସୀତେ, ଭାବୁଛନ୍ତି ମାତା ସତୀ, ହା ସୀତେ, ହା ସୀତେ ବୋଲି ବ୍ୟାକୁଳ ହେଇ ମୋ ପାଖକୁ ପଳେଇ ଆସିବେ। ତା ଅର୍ଥ ଚିହ୍ନି ପାରିଲେନି। ଏଇଟା ହଉଛି ଭଗବାନ ଫେଲ ହେଲେ। ଏଇଭଳି କହୁଛନ୍ତି ନା କହୁନାହାନ୍ତି ଭଗବାନ? ଏଥିପାଇଁ ପରୀକ୍ଷା ନେବା ପାଇଁ ଅଛନ୍ତି। କାହିଁକି ଗୋଟେ କଥାଟି ଅଛି, ବିଦ୍ବତ ରୂଢ଼ିରେ, ବିଦ୍ବତ ସମାଜରେ ପ୍ରଚଳିତ ଅଛି, ସମୟ ସାପେକ୍ଷ, ତଥାପି ନାମଟି କହିଦଉଛି ଯେ ଚାରୋଟି ଦୋଷ ଥିଲେ ତାଙ୍କୁ ଭଗବାନ କୁହାଯାଇପାରିବ ନାହିଁ କି ମହାପୁରୁଷ କୁହାଯାଇପାରିବ ନାହିଁ। ଯେଉଁମାନେ ଭଗବାନ ଅତି ପ୍ରିୟ ପାର୍ଷଦ ଏବଂ ସାକ୍ଷାତ ଭଗବାନଙ୍କର ଚାରୋଟି ଦୋଷ ରହିବ ନାହିଁ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। ଆମେ ପଚାରିବା କାନ୍ଥ ସେପଟେ କଣ ଅଛି, ଆମେ କହିପାରିବାନି। କିନ୍ତୁ ଭଗବାନଙ୍କର ଅତି ନିଜ ଲୋକ, ଅତି ଯେଉଁମାନେ ଅଷ୍ଟସିଦ୍ଧି, ନବନିଧି, ଅଣିମା, ଇସିତା, ବସିତା, କାମା, ପ୍ରକାମ୍ୟ, ଅଣିମା, ଲଘିମା ଏବଂ କାମ ବସାଇତ୍ୱ, ଏସବୁ ଅଷ୍ଟସିଦ୍ଧି। ଯତ୍ର ପଦ୍ମ ମହାପଦ୍ମ ତଥା ମକର କଶ୍ୟପ ମୁକୁନ୍ଦ ନନ୍ଦନକ ସୈତବ ଲୀଳା ଶଙ୍ଖ ନବାନି ନିଧି, ଏ ନବନିଧି ଏସବୁ ସେମାନଙ୍କ ପାଖରେ ରହେ ଏବଂ ସେମାନେ ସିଦ୍ଧି ଦ୍ୱାରା ଛୋଟରୁ ଛୋଟ ହୋଇଯିବେ, ବଡ଼ରୁ ବଡ଼ ମଧ୍ୟ ହେଇଯିବେ। ଏବଂ ଆଉ ଗୋଟେ ଅଛି କ'ଣ? ପ୍ରକାମ୍ୟ, ଇଚ୍ଛା ଅନୁସାରେ ଉଡ଼ିକିରି ଯାଇପାରିବେ। ଅଣିମା ମାନେ ଅଣୁରୁ ଅଣୁ ହେଇଯିବେ। ଗରିମା ଓଜନ ହେଇଯିବେ, ଏତେ ଓଜନ ହେଇଯିବେ। ତାପରେ କାମ ବସାହିତ୍ୱ, ଈଶିତ୍ୱ, ସମସ୍ତଙ୍କୁ ଶାସନ କରିପାରିବେ, ଈଶ୍ୱର ହେଇପାରିବେ। ବସିତ୍ୱ, ବଶ୍ୟତା ସ୍ୱୀକାର କରିପାରିବେ, ସମସ୍ତଙ୍କର ବଶ୍ୟ ମଧ୍ୟ ହେଇଯାଇପାରନ୍ତି। ଏତେ ସବୁ ତାଙ୍କ ପାଖରେ ରହିବ କ୍ୱାଲିଟି। ତେଣୁ ଏଇଭଳି ସିଦ୍ଧି ନବନିଧି ସେମାନଙ୍କ ପାଖରେ ସବୁ ରହେ, ଏସବୁ ଐଶ୍ୱର୍ଯ୍ୟ ଗୁଡ଼ାକ। ତେଣୁ ସେଥିପାଇଁ ସେମାନଙ୍କ ନିକଟରେ କେବେ ମଧ୍ୟ ଏ ଚାରିଟା ଭୁଲ ରହିବ ନାହିଁ। ଭ୍ରମ ଅର୍ଥାତ୍ ସର୍ପତେ ରଜତେ ସର୍ପ ବୁଦ୍ଧି, ସୁକ୍ତିତେ ରଜତ ବୁଦ୍ଧି। ଆମେ ରାସ୍ତାରେ ଯିବା ସମୟରେ ଗୋଟେ ଛୋଟ ହାଡ଼ ଖଣ୍ଡିକ ଦେଖିଦେଲେ, ହେ ଚକଚକ ଦେଖାଯାଉଛି, ଦେଖ ଦେଖ ଏତେ ବଡ଼ ହେଇଛି ବୋଧେ, ଆଜିକାଲି ରୂପାର ରେଟ୍ ବହୁତ ଅଛି, ରୂପା ଖଣ୍ଡିକ ହେଇଥିବ ବୋଧେ, ତାକୁ ଫାଟଫାଟ ଧରି ପକାଉଛେ। କିନ୍ତୁ ଆଖି ନିକଟକୁ ନେଲା ବେଳକୁ ନାଇଁ ନାଇଁ, ହାଡ଼ ଖଣ୍ଡିକ। ସୁକ୍ତିତେ ରଜତ ବୁଦ୍ଧି, ସୁକ୍ତି ମାନେ ହାଡ଼, ରଜତ ମାନେ ରୂପା। ଭ୍ରମ ହେଇଯାଉଛି। ଆମେ ରାସ୍ତା କଡ଼ରେ ପଡ଼ିଥିବା ସମୟ ଦେଖୁଛେ ସୁନାଟା ହେଇଥିବ, ଉପରେ ଦେଖିଲା ବେଳକୁ ସେଇଟା ରୋଲ୍ଡ ଗୋଲ୍ଡ। ସମ୍ଭାବନା ବି ଅଛି ନା, କାଳେ ମିଳିଗଲେ ମାଲାମାଲ, ତେଣୁ ସେଥିପାଇଁ ହେଇପାରେ ମଧ୍ୟ। କିନ୍ତୁ ଭାବୁଛେ ଆମେ ଗୋଟେ, କିନ୍ତୁ ହେଇଥାଉଛି ଗୋଟେ। ଆମର ଇନ୍ଦ୍ରିୟର ପଟୁ ନାହିଁ, ମାନେ ଏତେ ସ୍କିଲଫୁଲ ନାହିଁ, ଏତେ ସେମାନଙ୍କର ଶକ୍ତି ନାହିଁ, ସେମାନେ ଏତେ ସମଝଦାର ନୁହନ୍ତି। ତାପରେ କ'ଣ କହିଲେ? ଭ୍ରମ ପ୍ରମାଦ, ସୁକ୍ତିତେ ରଜତ ବୁଦ୍ଧି, ରଜତେ ସର୍ପ ବୁଦ୍ଧି। ରାସ୍ତାରେ ଯିବା ସମୟରେ ରାସ୍ତା ଠିକ ଅଛି, କିନ୍ତୁ ଲାଇଟ୍ ପଳେଇବ ଆଉ ଗୋଟେ ସୁନ୍ଦର ରଜ୍ଜୁ ଗୋଟେ ରାସ୍ତାରେ ପଡ଼ିଥିବ, ରସି ରସି, ତାହେଲେ ଆମେ କ'ଣ ଭାବିବା? ଆମେ ରାସ୍ତାରେ ଯିବା ସମୟରେ କରେଣ୍ଟ ପଳେଇଲା ଏବଂ ଗୋଡ଼କୁ ବାଜିଲା ରସି ଗୋଟେ, ହା ସାପ ଗୋଟେ ଡେଇଁ ପଡ଼ିବା। ଆହା ହେ ଭଗବାନ, ଜୟ ହୋ। ଆମେ ବିଚାର କରିବା, ରଜ୍ଜୁତେ ସର୍ପ ବୁଦ୍ଧି, ସାପ ବୋଲି ଡେଇଁ ପଡୁଛେ ଆମେ, କିନ୍ତୁ କ'ଣ ହେଲା ନା ସାପ ସାପ। କିଛି ସମୟ ପରେ ଯଦି ଆମେ ଲାଇଟ୍ ଫାଇଟ୍ ଆଣିକି ଯଦି ଦେଖିବା ତାହେଲେ କ'ଣ ହବ ସେଠାରେ? ଦେଖିବା, ନା ନା ନା, ସାପ ନାହିଁ, ଏଇଟା ଗୋଟେ ପାଳ ଦଉଡ଼ି। ଏଇଟା ହଉଛି ରଜ୍ଜୁତେ ସର୍ପ ବୁଦ୍ଧି, ଏଇଟା ମଧ୍ୟ ଆମ ପାଖରେ ହଉଛି। ତେଣୁ ଆମେ ଭଗବାନ ହେଇପାରିବା ନାହିଁ। ତାପରେ କ'ଣ ନା ଭ୍ରମ ପ୍ରମାଦ ବିପ୍ରଲିପ୍ସା। ବିପ୍ରଲିପ୍ସା ମାନେ ବଞ୍ଚନ ଇଚ୍ଛା, ବଞ୍ଚନ ଇଚ୍ଛା, ଠକିବା ଇଚ୍ଛା ନା ତାଙ୍କର ନାହିଁ। ଯଦି ନେବେ ଟଙ୍କାଟେ ଦେବେ 20 ଟଙ୍କା, ସେଇଟା ହେଇପାରିବନି। କିନ୍ତୁ ଆଜିକାଲି ଏତେ ମାତ୍ରାରେ ଅଛନ୍ତି, ଏ ଆଧ୍ୟାତ୍ମିକ ଦିଗକୁ ବି ଛାଡ଼ି ନାହାନ୍ତି। ଜଗନ୍ନାଥଙ୍କର ଅବଢ଼ାରେ ମଧ୍ୟ ସବୁ ବେପାର କରିଦେଲେଣି, ଅର୍ଥାତ୍ ଡୁପ୍ଲିକେଟ ଅବଢ଼ା ମଧ୍ୟ ସୃଷ୍ଟି କରିଦେଲେଣି ଲୋକମାନେ ବେପାର ପାଇଁ। ଆଧ୍ୟାତ୍ମିକ ଛାଡ଼ି ନାହାନ୍ତି ଯେ ଆଧ୍ୟାତ୍ମିକ ଦିଗରେ ରହିଲେ ଲୋକମାନେ ଠିକ ବୁଝିବେ ଏ ସାଧୁଟାରେ, ହେଲେ ସାଧୁଙ୍କୁ ଆମେ ନମସ୍କାର କରିବା ଦରକାର। ସର୍ବାଙ୍ଗୀ ରବି ବନ୍ଦନ ମଦ୍ଭକ୍ତା ପୂଜା ଅଧିକ ସର୍ବଭୂତେଷୁ ମତ୍ପତି। ଭଗବାନ କହୁଛନ୍ତି ମୋର ଭକ୍ତର ପୂଜା ବଡ଼, ଭକ୍ତଙ୍କର ଆଶୀର୍ବାଦ ହେଲେ ମତେ ପାଇପାରିବ। ଲୋକମାନଙ୍କର ଚିନ୍ତାଧାରା ସତରେ ତତ୍ତ୍ୱ ମଧ୍ୟ ତାହା। ତାହେଲେ ଆମେ କ'ଣ କରୁଛେ? ସେଇଭଳି କରୁଛେ। ଏଇ ସୁବିଧାରେ ମଧ୍ୟ ଅନେକ ଅନେକ ପାଖଣ୍ଡି ମଧ୍ୟ ନିଜେ ସାଧୁ ରୂପ ଧାରଣ କରି ବ୍ୟାଘାତ ସୃଷ୍ଟି କରୁଛନ୍ତି। ତେଣୁ ତା ଉପରେ କୁହାଗଲା ନା ଭ୍ରମ ପ୍ରମାଦ ବିପ୍ରଲୁଷ୍ୟ କରୁଣା ପାଟବ। କରୁଣା ପାଟ ମାନେ ଇନ୍ଦ୍ରିୟର ଅପଟୁତା। ଜୟ ଜଗନ୍ନାଥ। ଇନ୍ଦ୍ରିୟର ଅପଟୁତା, ଅପଟୁତା ମାନେ ଦୂରଦୃଷ୍ଟି ନାହିଁ। ଇନ୍ଦ୍ରିୟର ଅପଟୁତା, ଭବିଷ୍ୟତ ଜ୍ଞାନ ନଥାଏ। ଏବଂ ଇନ୍ଦ୍ରିୟର ଅପଟୁତା, ଦୂରଦୃଷ୍ଟି, ଦୂର କ'ଣ ହଉଛି ଦେଖିପାରିବେ ନାହିଁ, କିନ୍ତୁ ତାଙ୍କର ଇନ୍ଦ୍ରିୟ ଏତେ ଶକ୍ତିଶାଳୀ, ସେମାନେ ଜାଣିପାରିବେ। ତେଣୁ ଏଇଭଳି ଭାବରେ ତାଙ୍କ ଅମାପ ଶକ୍ତିର ଅଧିକାରୀ। ତେଣୁ ସେତେବେଳେ ପାର୍ବତୀ କହୁଛନ୍ତି, ଯଦି ସାଧାରଣ ମଣିଷ ହେଇଥିବେ, ଭଗବାନ ଶ୍ରୀରାମ ସାଧାରଣ ମଣିଷ ହେଇଥିବେ, ତାହେଲେ ହା ସୀତା ଧାଇଁ ପଳେଇ ଆସିବେ, ତାହେଲେ ଫେଲ୍ ହେଇଗଲେ। ତେଣୁ ଅପେକ୍ଷା କରିଛନ୍ତି ସେ ସୀତା ରୂପ ଧାରଣ କରି। କିନ୍ତୁ ଦୂରରୁ ଲକ୍ଷ୍ମଣ ଜାଣିଦେଲେ, ଲକ୍ଷ୍ମଣ ନିଜେ ଜାଣିଦେଲେ ଏ ସାକ୍ଷାତ ସତୀ କ'ଣ କଲେ, ମାତା ସୀତା ରୂପ ଧାରଣ କରୁଛନ୍ତି। ଟିକେ ସାଙ୍ଗେ ସାଙ୍ଗେ ରାଗିଗଲେ, କିନ୍ତୁ ଭାବିଲେ ନାଇଁ ନାଇଁ ନାଇଁ, ଏ ପ୍ରଭୁଙ୍କର କାର୍ଯ୍ୟରେ କ'ଣ ଗୋଟେ ଲୀଳା ହବ, ବୋଧହୁଏ କିଛି ଲୀଳା ଗୋଟେ ହବ, ତେଣୁ କିଛି ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଲକ୍ଷ୍ମଣ ଦେଖି ଉମା କୃତ ବେଶା, ଚକିତ ଭये ଭ୍ରମ ହୃଦୟ ବିଶେଷା। ଓ ଲକ୍ଷ୍ମଣ ଦେଖି ଉମା କୃତ ବେଶା, ଚକିତ ଭये ଭ୍ରମ ହୃଦୟ ବିଶେଷା। ସମସ୍ତେ ବୋଲିବେ, ଆପଣମାନଙ୍କର କାମ କେବଳ ଆମେ କୀର୍ତ୍ତନ କରିବୁ ତାହା ନୁହଁ, ଆପଣମାନଙ୍କର ଗାଁ ତରଫରୁ ଯାହା ମିଳିବ ବାଣ୍ଟିକିରି ନେଇଯିବା। ସମସ୍ତେ କୀର୍ତ୍ତନ କରନ୍ତୁ, କାହିଁକି ସମସ୍ତେ ସେ ଆଧ୍ୟାତ୍ମିକର ଅଧିକାରୀ ଆମେ ସମସ୍ତେ, ଏବଂ ସମସ୍ତେ ଗୋଟିଏ ନୌକାରେ ବସିଛେ, ପ୍ରଭୁଙ୍କର କଥା ଶୁଣିବା ଏବଂ ଆତ୍ମଶାନ୍ତି ପାଇବା। ତେଣୁ ଆପଣଙ୍କର ଯେଉଁ ଚିନ୍ତାଧାରା, ଆମର ସେଇ ଚିନ୍ତାଧାରା, ସେଇ ଚିନ୍ତାଧାରା ନଥିବା ଲୋକ ଏଠାରେ ବସିବେ ନାହିଁ। ତେଣୁ ସମସ୍ତେ ଗାନ କରିବା। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏ ଦିଗରେ ଆହା ଲକ୍ଷ୍ମଣ ଭାବିଲେ ଏଇଭଳି, ଲକ୍ଷ୍ମଣ ଦେଖି ଉମାକୃତ ବେଶା। ଉମା ମାନେ ମାତା ସତୀ, ପାର୍ବତୀ କହିପାରିବେନି। ପ୍ରଥମେ ଯେତେବେଳେ ଭୋଲେନାଥ ଶିବ ବିବାହ ହେଇଥିଲେ, ତାଙ୍କର ନାମ ସତୀ, ତାଙ୍କର ନାମ ସତୀ। ତାଙ୍କେ 16 ଭଉଣୀ ଥିଲେ, ତାଙ୍କେ ଦକ୍ଷ ପ୍ରଜାପତିଙ୍କର କନ୍ୟାମାନେ ଥିଲେ। ଦିତି 16 ଜଣ ଥିଲେ। କଣ? ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, କ୍ଷମା, ଉନ୍ନତି, ବୁଦ୍ଧି, ମେଧା, ତିତିକ୍ଷା, ରି, ମୂର୍ତ୍ତି। କେତେଟା ହେଲେ? 13ଟା ହେଇଗଲେ। ଏଇ ମୂର୍ତ୍ତି ନାମ୍ନୀ କନ୍ୟାଙ୍କ ଠାରୁ, ଅର୍ଥାତ୍ ମୂର୍ତ୍ତି ନାମ୍ନୀ ଭଗ୍ନୀଙ୍କ ଠାରୁ, ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କର 13 ନମ୍ବର କନ୍ୟାଙ୍କ ଠାରୁ ଭଗବାନ ଶ୍ରୀ ନରନାରାୟଣ ଜନ୍ମ ନେଇଛନ୍ତି ଧର୍ମକୁ କେନ୍ଦ୍ର କରି। ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କର 13 କନ୍ୟାଙ୍କୁ ଯମରାଜ ଧର୍ମରାଜ ବିବାହ ହେଇଛନ୍ତି। ତାଙ୍କର 13 ନମ୍ବର ପତ୍ନୀଙ୍କ ଠାରୁ ନରନାରାୟଣ ଭଗବାନ ଜନ୍ମ ନେଇଛନ୍ତି। ଆପଣମାନେ ଶୁଣିଛନ୍ତି ଯେ ବଦ୍ରିନାଥରେ ବଦ୍ରିକା ଆଶ୍ରମରେ ନରନାରାୟଣଙ୍କର ତପସ୍ୟା ସ୍ଥଳୀ ଅଛି, ଯେଉଁମାନେ ଭକ୍ତମାନେ ଯାଇଥିବେ ଦେଖିଥିବେ ମଧ୍ୟ। ତାପରେ କୁହାଗଲା ଯେ 13 ଜଣ ଗଲା ପରେ 16 ଜଣ ପାଇଁ ଆଉ 3 ଜଣ ବାକି ଅଛନ୍ତି। ତାପରେ ସ୍ୱାହା, ସ୍ୱଧା, ସତୀ। ସ୍ୱାହା, ତାପରେ ଭଗ୍ନୀ, 14 ନମ୍ବର ଭଗ୍ନୀ ହେଲେ ସ୍ୱାହା, ଅଗ୍ନିକୁ ବିବାହ ହେଲେ। ତେଣୁ ଆମେ ଅଗ୍ନିରେ ଆଗ୍ନେୟ ସ୍ୱାହା କହୁଛୁ, ସ୍ୱାହା ସ୍ୱାହା ଉଚ୍ଚାରଣ କରୁଛୁ। ତାପରେ 15 ନମ୍ବର ଭଗ୍ନୀ ହେଲେ ମାତା ସତୀଙ୍କର, ସିଏ ଅଛନ୍ତି ସ୍ୱଧା, ଅର୍ଜମା ପିତୃଗଣଙ୍କର ଅଧିକାରୀ ସ୍ୱଧା।
ସେ ସ୍ୱଧାଙ୍କୁ ବିବାହ କଲେ ଅର୍ଯମା, ଅର୍ଥାତ୍ ପିତୃଲୋକ ତାଙ୍କୁ ଗ୍ରହଣ କଲେ। ଅର୍ଥାତ୍ ଆମେ କଣ କହୁଛେ, ପିତୃ ଶ୍ରାଦ୍ଧ କଲେ ଧୂପମ ସ୍ୱଧା, ଦୀପମ ସ୍ୱଧା। ଦେଖିବେ, ଯେତେବେଳେ ଘରେ ଶ୍ରାଦ୍ଧ ହବ, ପିତୃପୁରୁଷ ଶ୍ରାଦ୍ଧ ହେଲେ ସେତେବେଳେ ସ୍ୱଧା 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 ଉଚ୍ଚାରଣ ହେବ ଏବଂ ଦେବ କାର୍ଯ୍ୟ ହେଲେ ସ୍ୱାହା ସ୍ୱାହା ଉଚ୍ଚାରଣ ହେବ। କାହିଁକି ଦେବତା ମାନଙ୍କର ପତ୍ନୀ ହେଉଛନ୍ତି ଏଇ ଯେ ଶ୍ରୀ ଦେବତା ମାନଙ୍କର ଆଧାର ଦେବା ବ୍ୟକ୍ତି ହେଉଛନ୍ତି, ସେ ହେଉଛନ୍ତି ସାକ୍ଷାତ ଅଗ୍ନିଦେବ। ଅଗ୍ନିଦେବଙ୍କର ପତ୍ନୀ ହେଉଛନ୍ତି ସ୍ୱାହା। ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ତମେ ଯଦି ଦେବସଭାରେ ଗୋଟେ କଥାଟି ଯଦି ବିଚାର କରାଗଲା ଯେ ଜାଗତିକ ଲୋକମାନେ, ଏ ମର୍ତ୍ତ୍ୟ ପୁରୁଷମାନେ ଯେତେବେଳେ ଦେବତାମାନଙ୍କୁ ତାଙ୍କେ ଭୋଜନ ପ୍ରଦାନ କରିବେ, ଭୋଗ ଲଗେଇବେ, ତାହେଲେ ସେ ଭୋଗକୁ ଅଗ୍ନିଦେବ ସମସ୍ତଙ୍କୁ ନେଇ ପାର୍ସଲ ଦେବେ, ସମସ୍ତଙ୍କୁ ବାଣ୍ଟିବେ। ତାହେଲେ କହିଲେ, ରୁହ ରୁହ, ଏଇଭଳି ଗୋଟେ ଡିସିସନ ନିଅନି, ମୋର ପତ୍ନୀଙ୍କୁ ପଚାରିକିରି ଆସୁଛି। କହିଲେ, ହେଇପାରିବନି। ନା ନା, ଶୁଣ ଶୁଣ, ସେ ଯେତେବେଳେ ତାଙ୍କେ ଆହୁତି ଦେବେ, ଘୃତ ଆହୁତ ମୁଦା, ଯେତେବେଳେ ଆହୁତି ଦେବେ ସେତେବେଳେ ସେମାନେ କଣ ଉଚ୍ଚାରଣ କରିବେ? ସ୍ୱାହା ଉଚ୍ଚାରଣ କରିବେ। ତମେ ଟିକେ ରାଜି ହେଇଯାଅ। ହଁ, ଠିକ ଅଛି, ଯାଅ କଥା। ଅର୍ଥାତ୍ ଦିନ ତମାମ କାମ କରିବେ, ଯଦି କିଛି ଗୋଟେ ସମ୍ମାନ ହେଲେ ମତେ ଟିକେ ମିଳିବନି, ତାହେଲେ କଣ ଦରକାର? ଭାବିଲେ ନିଜ ଅଗ୍ନି ଦେବତା ପତ୍ନୀଙ୍କୁ କହିଲେ, ସ୍ୱାହାଙ୍କୁ ପଚାରିଲେ, ଠିକ ଅଛି, ଯଦି ସ୍ୱାହା ଉଚ୍ଚାରଣ କରିବ କିଛି ଯାଏ ଆସେ ନାହିଁ। କଣ ହେଲା ନା ପତିଦେବ ତାଙ୍କର ସ୍ୱାହା କହିଲେ, ସେ ଘୃତ ଆହୁତ ମୁଦା, ଏ ଆହୁତି ଘୃତ ନେଇକରି ସେ ଦେବତାଙ୍କ ନିକଟରେ ପହଞ୍ଚେଇ ଦଉଛନ୍ତି। ଓହୋ ଅମୀଷା କିମକାରି ଶୋଭନಂ ପ୍ରସନ୍ନ ଈଶାं ସ୍ୱିଦୋ ସ୍ୱୟଂ ହରି ଜୈର୍ଜନ୍ମ ଲବ୍ଧ ଭାରତାଜିରେ ମୁକୁନ୍ଦ ସେବା ଉପୈକଂ ସ୍ୱାହୀନ କିଂ ଦୁଷ୍କରେ କ୍ରତବେ ତବ ବ୍ରତେ ଦାନାଦି ବିଭା ଦ୍ୱିଜୟେନ ଫଲ୍ଗୁନା ନ ଯତ୍ର ନାରାୟଣ ପାଦ ପଙ୍କଜୋ ଶ୍ରୁତି ଅପ୍ରମଷ୍ଟୋ ଇନ୍ଦ୍ରେଶ୍ୱ କଳ୍ପାୟୁ ସଂସ୍ଥାନ ଜୟାତ ପୁନର୍ଭବାत् କ୍ଷଣାୟୁ ସଂଭାରତ ଭୁଜୟୋ ବରମ୍। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତେଣୁ ସେତେବେଳେ ସ୍ୱାହା, ଅର୍ଥାତ୍ ଯଦି ଦେବତାମାନଙ୍କୁ ଆହୁତି ଦେବେ ତାହେଲେ ସ୍ୱାହା ଉଚ୍ଚାରଣ କରିବାକୁ ପଡ଼ିବ। ତାପରେ ସ୍ୱଧା ଉଚ୍ଚାରଣ ହେଲା। ସତୀ, ଏଇ 16 ନମ୍ବର ହେଲେ ମାତା ସତୀ। ଦକ୍ଷ ପ୍ରଜାପତି ମୁନି କଣ କଲେ ନା ଭୋଲେନାଥ ଶିବଙ୍କୁ, ଅତି ପବିତ୍ର ଶିବ, ହଁ, ତାଙ୍କୁ ଦେଲେ। ତାଙ୍କୁ ଯେ ନିଜର ଜାମାତା ରୂପରେ ଗ୍ରହଣ କଲେ, ନିଜର ଜାମାତା ରୂପରେ ଗ୍ରହଣ କଲେ। ବାহ, ଏତେ ସୁନ୍ଦର ପରିବେଶ କହିଲେ ନ ସରେ। ଭୋଲେନାଥ ଶିବ ଯେ ତୁଳସୀ ଦାସ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି, ତାଙ୍କେ ଦେଖିବାକୁ ଅଶିବ, କିନ୍ତୁ ସତରେ ଶିବ ସେ। ପତ୍ର ଟିକେ, ପୁଷ୍ପ ଟିକେ, ଫଳ ଟିକେ ଦେଇଦେଲେ ମଧ୍ୟ ଯେ କିଛି ନହେଲେ ତାଙ୍କୁ ଯଦି ଜଳଧାରା ଟିକେ, ଯଦି ପାଣି ଟିକେ ଦେଇଦେଲେ ମଧ୍ୟ ତାଙ୍କୁ ସନ୍ତୁଷ୍ଟ ହେଇଯିବେ। ତେଣୁ ଅତି ସୁନ୍ଦର ଭାବରେ ତାଙ୍କର ହୃଦୟର ବିଷୟବସ୍ତୁ ତାଙ୍କ କିଭଳି, ତାଙ୍କ ଚିନ୍ତାଧାରା କିଭଳି ବର୍ଣ୍ଣନା କରୁଛନ୍ତି। ଅଶିବ ଭଳି ଦେଖାଗଲେ ମଧ୍ୟ କିନ୍ତୁ ସେ ସତରେ ଶିବ। ତେଣୁ ସେ ବୈଷ୍ଣବମାନଙ୍କର ମଉଡ଼ମଣି ସ୍ୱରୂପ। ଯେତେ ବିଷ୍ଣୁ ଭକ୍ତ ଅଛନ୍ତି, ବିଷ୍ଣୁ ଭକ୍ତ ଭିତରେ ଶ୍ରେଷ୍ଠ ହେଲେ ଯେ ଭୋଲେନାଥ ଶିବ। ବ୍ୟାସଦେବ ମହର୍ଷି ଭାଗବତରେ ମଧ୍ୟ ଲେଖିଛନ୍ତି। ଆମେ ଯିବା ତୁଳସୀ ଦାସଙ୍କର କଥାଟିକୁ। କହିଲେ, ନିର୍ମଗାନାଂ ଯଥା ଗଙ୍ଗା ବୈଷ୍ଣବାନାଂ ଯଥା ଶମ୍ଭୋ ନିମ୍ନଗାନାଂ ଯଥା ଗଙ୍ଗା ବୈଷ୍ଣବାନାଂ ଯଥା ଶମ୍ଭୋ ଦେବାନାଂ ଅଚ୍ୟୁତ ଯଥା ପୁରାଣಂ ଯଥା ଭାଗବତମ। ଯେତେ ଯେତେ ଗ୍ରନ୍ଥ ଅଛନ୍ତି, ବ୍ରହ୍ମଂ ପାଦ୍ମ୍ୟଂ ବୈଷ୍ଣବାଂ ଚ ଶୈବ ଲିଙ୍ଗ ସଗାରଡ଼ମ ନାରଦୀୟମ ଆଗ୍ନେୟ ସ୍କାନ୍ଦ ସଂଜ୍ଞକମ ଭବିଷ୍ୟಂ ବ୍ରହ୍ମବୈବର୍ତ୍ତମ ମାର୍କଣ୍ଡେୟ ବାମନ ବରାହ ମାତ୍ସ୍ୟ କୂର୍ମସ୍ୟ ବ୍ରହ୍ମାଣ୍ଡାଖ୍ୟମ ଇତି ତ୍ରିଷଟ୍ ଅଷ୍ଟାଦଶ ପୁରାଣ ଷଟ୍ ସନ୍ଦର୍ଭ ନ୍ୟାୟ ସାଂଖ୍ୟ ବୈଶେଷିକ ଯୋଗ ବେଦାନ୍ତ ମୀମାଂସା ଷଟ୍ ଦର୍ଶନ ଇତ୍ୟାଦି ଅଛନ୍ତି। ଏ ସମସ୍ତ ଭିତରେ, ବେଦ ବେଦାନ୍ତ ଭିତରେ, ଉପନିଷଦ ଭିତରେ ଏବଂ ସବୁ ଭିତରେ ଭାଗବତ ହେଉଛନ୍ତି ଶ୍ରେଷ୍ଠ। ଏବଂ ଯେତେ ଯେତେ ଦେବତା ଅଛନ୍ତି, ଦେବାନାମ ଅଚ୍ୟୁତ ଯଥା, ଯେତେ ଯେତେ ଗଡ଼ ଅଛନ୍ତି ଏବଂ ଡେମି ଗଡ଼ ଅଛନ୍ତି, ଦେବତା ଏବଂ ଅଧସ୍ତନ ଦେବତା ମାନେ ଅଛନ୍ତି, ସମସ୍ତଙ୍କର ମୁଖ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦେବାନାମ ଅଚ୍ୟୁତ ଯଥା। ସେଇଭଳି ଯେ ଗଙ୍ଗା, ଯେତେ ଯେତେ ନଦୀ ଅଛନ୍ତି, ନଦୀମାନଙ୍କ ଭିତରେ ଗଙ୍ଗା ଶ୍ରେଷ୍ଠ। ନିର୍ମଗା, ନିର୍ମଗା ମାନେ ନଦୀ, ଯିଏ ନିମ୍ନକୁ ଗମନ କରେ ସେ ନିର୍ମଗା। ନଦୀ ତଟିନୀ ତରଙ୍ଗିଣୀ ସ୍ରୋତସ୍ୱିନୀ ପୟସ୍ୱିନୀ ନିର୍ମଗା, ଅର୍ଥାତ୍ ଯିଏ ନିମ୍ନକୁ ଗମନ କରେ ସେ ନିର୍ମଗା। ସିଏ ହେଉଛନ୍ତି, ଯେତେ ଯେତେ ନଦୀ ଅଛନ୍ତି, ନଦୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା। ଏବଂ ଯେତେ ଯେତେ ବିଷ୍ଣୁ ଭକ୍ତ ଅଛନ୍ତି, ବ୍ୟାସଦେବ ମହର୍ଷି କହୁଛନ୍ତି ଯେ ଭୋଲେନାଥ ଶମ୍ଭୁ ହେଉଛନ୍ତି ଶ୍ରେଷ୍ଠ। ଭୋଲେନାଥ କି ଜୟ, ମାତା ସତୀ କି ଜୟ, ମହର୍ଷି ବ୍ୟାସଦେବ କି
ଜୟ।
ଶଶି ଲଲାଟ ସୁନ୍ଦର ଶ୍ରୀ ଗଙ୍ଗା, ନୟନ ତେନେ ଉପବୀତ ଭୁଜଙ୍ଗା। ଗରଳ କଣ୍ଠ ଉରୁ ନର ଶ୍ରୀମାଲା, ଅଶିବ ବେଶ ଶିବ ଧାମ କୃପାଲା। ଜୟ ହୋ। ପାଶୋରି ଗଲେ ସମସ୍ତେ ବୋଧହୁଏ, ନାଇଁ ସମସ୍ତେ ବୋଲିବାକୁ ପଡ଼ିବ। ଜୟ ହୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କଣ କହିଲେ? ଶଶି ଲଲାଟ, ଲଲାଟରେ ଶଶି ଅଛନ୍ତି ଏବଂ ନୟନ ତିନ, ତିନୋଟି ଲୋଚନ, ଉପବୀତ ଭୁଜଙ୍ଗା, ତାଙ୍କର ଯେ ପଇତା କଣ କରିଛନ୍ତି? ସାପଟିକୁ ପଇତା ବନେଇଛନ୍ତି। ଉପବୀତ ଭୁଜଙ୍ଗ, ଗରଳ କଣ୍ଠ, କଣ୍ଠ ହଉଛି ବିଷ କଣ୍ଠ, ଅଶିବ ବେଶ, ସେ ବେଶଟା ହଉଛି ଅଶିବ ବେଶଟା। ଏ ବେଶଭୂଷା ସବୁ ଅଶିବ ଭଳି, ଶ୍ମଶାନରେ ରହିବେ, ବିଭୂତି ଭୂଷଣ ହେବେ ଏବଂ ମୃଗ ଚର୍ମ ସବୁ ପିନ୍ଧିବେ ଏବଂ ମୁଣ୍ଡମାଳା ଧାରଣ କରିବେ, ଦେଖିବାକୁ ଅଶିବ ଭଳି, ଅର୍ଥାତ୍ ଅସଭ୍ୟ ଭଳି। କିନ୍ତୁ ସେ ଜଗତରେ ବୈରାଗ୍ୟ ଜୀବନଯାପନକୁ ସ୍ୱାଗତ କରିଛନ୍ତି। ଯୋଉଭଳି ରହିଲେ ସଂସାରର ଅନୁରାଗ ଲାଗିବନି, ସବୁବେଳେ ବିରାଗ ପ୍ରାପ୍ତ ହବ, ସେ କଥା କିଏ ବା ବୁଝିବେ? କିନ୍ତୁ ସତରେ କହିବାକୁ ଗଲେ ଶ୍ରୀ ତୁଳସୀ ଦାସ କହୁଛନ୍ତି ଅଶିବ ବେଶ, ବେଶଟା ହଉଛି ତାଙ୍କର ଅଶିବ, କିନ୍ତୁ ଶିବ ଧାମ କୃପାଳ, ସେ କୃପାଳୁ।